ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଆନ୍ତରିକ ରା ଓ ଜୟଗୁରୁ ନିବେଦନ କରେ। ଆମର ଏହି ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନ୍ନପୂର୍ଣ୍ଣା। ତ ଯେଉଁମାନେ ନୂଆ ନୂଆ ଦୀକ୍ଷା ଗ୍ରହଣ କରିଛନ୍ତି ବା ସାଧାରଣ ଲୋକ, ପ୍ରତ୍ୟେକଙ୍କ ମନରେ ପ୍ରଶ୍ନ ଆସେ, ସତରେ କ'ଣ ନାମ ଚିକିତ୍ସା ଦ୍ୱାରା ମୃତ୍ୟୁ ବା ଦୁରାରୋଗ୍ୟକୁ ଅପସାରଣ କରାଯାଇପାରେ? ସତରେ କ'ଣ ସତ୍ ନାମରେ ଏତେ ଶକ୍ତି ଥାଏ? ବେସିକାଲି ଯେଉଁମାନେ ଅଦୀକ୍ଷିତ ବା ଠାକୁରଙ୍କ ସତ୍ ନାମ ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ମାନେ କହିଲା ବେଳେ ଅସମ୍ଭବ କଥା। ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି, ତାଙ୍କ ସତ୍ ନାମ ମନନ କରୁଛନ୍ତି, ସେମାନେ ଭଲସେ ରିଲେଟ୍ କରିପାରିବେ ଜିନିଷଟାକୁ। ତ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ କି ନାମ ଚିକିତ୍ସା କ'ଣ। ତ ଯେଉଁମାନେ ପୂର୍ବ ଭିଡ଼ିଓ ବା ପ୍ରଥମ ଭାଗ ଦେଖିନାହାନ୍ତି, ପ୍ରଥମେ ସେମାନେ ପୂର୍ବ ଭାଗ ବା ପୂର୍ବ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓଟାକୁ ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ। ତ ପ୍ରଥମ ଭିଡ଼ିଓଟି ବା ଭାଗ 1ର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ରେ ପାଇପାରିବେ। ତେବେ ଆସନ୍ତୁ ଆମେ କାଳକ୍ଷେପଣ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବରୁ ଆମେ ଜାଣିଲେ କି ସତୀଶ ପେଶାରେ ଜଣେ ଡକ୍ଟର ଥିଲେ। ରୋଗ ଚିକିତ୍ସା ସହିତ ସେ ନାମ ଚିକିତ୍ସା ବି କରୁଥିଲେ। ତାପରେ ପରେ ଚାରୁମୋହନ ଭାଇ ସତୀଶ ଦାଙ୍କ ପାଖକୁ ଏକ ପ୍ରସ୍ତାବ ନେଇ ଆସିଛନ୍ତି। ସତୀଶ ଦା ସେ ପ୍ରସ୍ତାବରେ ରାଜି ନ ହୋଇ ସେ ଠାକୁରଙ୍କ ଅନୁମତି ନେବା ପାଇଁ ଧ୍ୟାନସ୍ଥ ହେଇଛନ୍ତି ମଧ୍ୟରାତ୍ରିରେ ଏବଂ ସେଇ ଧ୍ୟାନସ୍ଥ ସମୟରେ ତାଙ୍କୁ ଏକ ଦୈବୀବାଣୀ ହୋଇଥିଲା। ଏବେ ଆମେ ଜାଣିବା ସେ ଦୈବୀବାଣୀର ସାରମର୍ମ କ'ଣ ଥିଲା। ଦୈବୀବାଣୀର ସାରମର୍ମ ଥିଲା, ଯିଏ ସିଏ ଡାକିଲେ ଯେ ଯିବାକୁ ହେବ ଏମିତି କିଛି ମାନେ ନାହିଁ। ପୁନଶ୍ଚ ନାମ ଚିକିତ୍ସା ପ୍ରୟୋଗ କରିବାକୁ ଯାଇ ଯଦି ରୋଗୀ ସୁସ୍ଥ ନ ହୁଏ, ତେବେ ପ୍ରୟୋଗକର୍ତ୍ତା ଉପରେ ତା'ର କୁଫଳ ପଡ଼ିବ, ତା'ର ପ୍ରାଣ ମଧ୍ୟ ଚାଲିଯାଇପାରେ। ଏ ବଡ଼ ମାରାତ୍ମକ ବ୍ୟାପାର। ସୁତରାଂ ଯେଉଁଠି ନାହିଁ ସେଇଠି, ଯେତେବେଳେ ନାହିଁ ସେତେବେଳେ, ଯାହା ତାହା ପାଇଁ ନାମ ଚିକିତ୍ସାର ପ୍ରୟୋଗ କରିବା ଉଚିତ ନୁହେଁ। ଏହି ଶିକ୍ଷାକୁ ଜୀବନସାରା ପ୍ରୟୋଗ କରି ଚାଲିଥିଲେ ନାମଯୋଗୀ ସତୀଶ ଚନ୍ଦ୍ର। ଡାକ୍ତର ସତୀଶ ଚନ୍ଦ୍ର ଜୋୟାରଦାର ପେଶାରେ ଥିଲେ ଜଣେ ଚିକିତ୍ସକ। ତାଙ୍କ ପାଖକୁ କୌଣସି ରୋଗୀ ଆସିଲେ ବା ରୋଗୀ ସମ୍ବନ୍ଧରେ ତାଙ୍କୁ ଆହ୍ୱାନ କରାଗଲେ ସେ ତା'ର ଚିକିତ୍ସା କରିବାକୁ ବାଧ୍ୟ। ଏହା ତାଙ୍କର ବୃତ୍ତିଧର୍ମ। ଡାକ୍ତରୀ ଚିକିତ୍ସା ସହିତ ଏକ ନୂତନ ପଦ୍ଧତି ନାମ ଚିକିତ୍ସା ପଦ୍ଧତି ଆରମ୍ଭ କରିଥିଲେ ସେ। ସେ ଅନୁଭବ କଲେ ଶ୍ରୀ ଶ୍ରୀ ଠାକୁରଙ୍କ ସୂକ୍ଷ୍ମ ରୂପ ସତନାମ ଯଦି ଭକ୍ତି ଭରେ ନିଷ୍ଠା ସହକାରେ ପ୍ରୟୋଗ କରାଯାଏ, ତେବେ ମୃତ୍ୟୁକୁ ମଧ୍ୟ ପରାହତ କରିହେବ। ଏଣୁ ସେ ଆରମ୍ଭ କରିଥିଲେ ନାମ ଚିକିତ୍ସା। ନାମ ଚିକିତ୍ସାର ମହିମା ଚାହୁଁ ଚାହୁଁ ପ୍ରଚାରିତ ହୋଇଗଲା ସର୍ବତ୍ର। ଦୂର ଦୂରାନ୍ତରରୁ ଭକ୍ତମାନେ ଅନନ୍ୟୋପାୟ ହେଲେ ଧାଇଁ ଆସୁଥିଲେ ଏହି ଚିକିତ୍ସା ଦ୍ୱାରା ଆରୋଗ୍ୟ ଲାଭ କରିବା ପାଇଁ। ଆଶାନୁରୂପ ଫଳ ମଧ୍ୟ ଫଳୁଥିଲା। ଏହି ଯେଉଁ ଚିକିତ୍ସା ସତୀଶ ଚନ୍ଦ୍ର କରୁଥିଲେ, ତାହା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରାକ୍ ଅନୁମୋଦନ କ୍ରମେ। ଠାକୁରଙ୍କ ଇଚ୍ଛା ବିନା ସେ ଏସବୁର ଭାବନା ମଧ୍ୟ ମନରେ ଆଣୁନଥିଲେ। ପ୍ରାୟତଃ ଦୀକ୍ଷିତ ସତ୍ସଙ୍ଗୀ ଓ ଠାକୁରଙ୍କ ଭକ୍ତ ଆସିଲେ ଏବଂ ଡାକ୍ତରୀ ଚିକିତ୍ସା ଦ୍ୱାରା କୌଣସି ଫଳ ନ ଫଳିଲେ ଶେଷ ଅସ୍ତ୍ର ରୂପେ ନାମ ଚିକିତ୍ସା ପଦ୍ଧତିର ପ୍ରୟୋଗ କରୁଥିଲେ ସେ। ଏହି କଥାଟା କ୍ରମଶଃ ଯାଇ ପହଞ୍ଚିଲା ସୁଦୂର ନଗରୀ କଲିକତାରେ। ସେଠାରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁପନ୍ଥୀ ଭକ୍ତ ଅନେକ ଥିଲେ। ଯିଏ ନାହିଁ ସିଏ ଦୀକ୍ଷା ନେଇଥିଲେ। ସତନାମ ପ୍ରୟୋଗ କରି ରୋଗର ଚିକିତ୍ସା କରିଦେବ, ଏହା କିନ୍ତୁ ହେଉନଥିଲା। ଡାକ୍ତର ସତୀଶ ଚନ୍ଦ୍ରଙ୍କୁ ଏହି ବିଶେଷ କ୍ଷମତା ପ୍ରଦାନ କରାଯାଇଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା। ଏହି କ୍ରମରେ ଜଣେ ଧନୀ ଘରର ସନ୍ତାନ ରୋଗଗ୍ରସ୍ତ ହୁଏ। କଲିକତାର ବଡ଼ ବଡ଼ ଚିକିତ୍ସକ ତା'ର ଚିକିତ୍ସା କଲେ ମଧ୍ୟ ଆରୋଗ୍ୟ ଲାଭର କୌଣସି ସୂଚନା ପ୍ରାପ୍ତ ହୁଏ ନାହିଁ। ସେ ଧନୀ ବ୍ୟକ୍ତି ଜଣକ ଭାଙ୍ଗି ପଡ଼ନ୍ତି। ତାଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ଜାଣି ନିଅନ୍ତି, କେହି ଯଦି ତାଙ୍କ ସନ୍ତାନକୁ ସୁସ୍ଥ କରିଦିଏ, ତେବେ ସିଏ ପ୍ରଚୁର ଅର୍ଥ ଅଜାଡ଼ି ଦେବେ ତା ଉପରେ। କିନ୍ତୁ ଯେତେବେଳେ ବଡ଼ ବଡ଼ ଚିକିତ୍ସକମାନେ ହେଉଛନ୍ତି ଅସମର୍ଥ, ସେତେବେଳେ କିଏ ବା ସାହସ କରିବ ତା'ର ଚିକିତ୍ସା କରିବା ପାଇଁ? ଚାରୁମୋହନ ନାମରେ ଜଣେ ତଥାକଥିତ ନାମକୁ ମାତ୍ର ଦୀକ୍ଷିତ ସତ୍ସଙ୍ଗୀ ଥିଲେ। ତାଙ୍କୁ ନାମକୁ ମାତ୍ର କହିବା ଅର୍ଥ, ଦୀକ୍ଷା ନେବା ପାଇଁ ବା କୌଣସି ଉଦ୍ଦେଶ୍ୟରେ ପ୍ରଣୋଦିତ ହୋଇ ହୁଏତ ସେ ଦୀକ୍ଷା ନେଇଥିଲେ। ପ୍ରକୃତ ପକ୍ଷେ ତାଙ୍କର ଠାକୁରଙ୍କ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ନଥିଲା। ସେ ଯେତେବେଳେ ଶୁଣିଲେ ଏପରି ପୁରସ୍କାର କଥା, ତାଙ୍କର ଅର୍ଥପିପାସୁ ମନ ହେଲା ଲାଳାୟିତ। ସେ ତୁରନ୍ତ ଯାଇ ସେହି ଧନୀ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଗଲେ। ଏବଂ ସେହି ଧନୀ ବ୍ୟକ୍ତିଙ୍କୁ କହିଲେ, ଆପଣଙ୍କ ସନ୍ତାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରିଦେବି, ସେଥିପାଇଁ ପାଉଣା ଦେବାକୁ ପଡ଼ିବ। ବିକଳରେ ତାଟିଆ କାମୁଡ଼ିଲା ପରି ଅବସ୍ଥା ଧନୀ ବ୍ୟକ୍ତିଙ୍କର। ଏଣୁ ସେ ତୁରନ୍ତ କହି ବସିଲେ, ଯାହା ମାଗିବ। ଶେଷକୁ ସ୍ଥିର ହେଲା 20,000 ଟଙ୍କା ସେ ଦେବେ, ଯଦି ତାଙ୍କ ସନ୍ତାନ ରୋଗମୁକ୍ତ ହୋଇ ବଞ୍ଚିରହେ। ଯେଉଁ ସମୟର କଥା ଇଏ, ସେ ସମୟରେ 20,000 ଟଙ୍କା ମାନେ ବର୍ତ୍ତମାନ ଅନେକ କୋଟି ହେବ। ଏତେ ଟଙ୍କାର ଲୋଭ କାହାରିକୁ ବି ପ୍ରଲୋଭିତ କରିପାରେ। ଚାରୁମୋହନ ତୁରନ୍ତ ସେଠାରୁ ଧାଇଁଲେ ହିମାୟିତପୁର। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ତାଙ୍କର ଉଦ୍ଦେଶ୍ୟ ନିବେଦନ କଲେ। ଡାକ୍ତର ସତୀଶଚନ୍ଦ୍ରଙ୍କୁ ନାମଚିକିତ୍ସା ଦ୍ୱାରା ସେ ପିଲାଟିକୁ ବଞ୍ଚାଇବା ପାଇଁ ଠାକୁର ଅନୁମତି ଦିଅନ୍ତୁ ବୋଲି ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଉଦ୍ଦେଶ୍ୟ ଜାଣିପାରି କହିଲେ, ଅର୍ଥଲୋଭରେ ଏପରି ପ୍ରୟୋଗ କରିବା ଉଚିତ ନୁହେଁ। ତେବେ ସତୀଶଦା ଯଦି ଯିବାକୁ ଚାହିଁବେ ତେବେ ଯାଇପାରନ୍ତି। ଏତିକିରେ ଉତ୍ସାହିତ ହୋଇ ଚାରୁମୋହନ ଭାଇ ଯାଇ ପହଞ୍ଚିଲେ ସତୀଶଚନ୍ଦ୍ରଙ୍କ ଘରେ। ତାଙ୍କୁ ଅନୁରୋଧ କଲେ, ଯେମିତି ହେଲେ ସେ ପିଲାଟିକୁ ବଞ୍ଚାଇବାକୁ ହେବ। କିନ୍ତୁ ଏଥିରେ ସତୀଶଚନ୍ଦ୍ରଙ୍କର ମନ ମାନିଲାନି। କାହିଁକି କେଜାଣି ଯିବା ପାଇଁ ଆଦୌ ରାଜି ହୋଇପାରିଲେ ନାହିଁ। ଠାକୁରଙ୍କ ନିର୍ଦ୍ଦେଶ ବିନା ସେ ଏପରି କାମ କରିବାକୁ ଯାଆନ୍ତେ ବା କିପରି? ଏଥିରେ ଚତୁର ଚାରୁମୋହନ କହିଲେ, ଠାକୁରଙ୍କଠାରୁ ଅନୁମତି ଆଣିଛି। ତା'ପରେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଡାକ୍ତରବାବୁ। ଆଗନ୍ତୁକଙ୍କୁ ରାତିରେ ବିଶ୍ରାମ କରିବା ପାଇଁ କହି ନିଶାର୍ଦ୍ଧରେ ବସିଲେ ଧ୍ୟାନରେ। ଭକ୍ତ ଶିରୋମଣି ସତୀଶଚନ୍ଦ୍ର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମନ ସମର୍ପିତ କରି ସତ୍ ନାମ ମନନ କରିବାକୁ ଲାଗିଲେ। ଧ୍ୟାନାବସ୍ଥାରେ ପ୍ରଭୁଙ୍କ ନିକଟରୁ ଆସିଲା ନିର୍ଦ୍ଦେଶ। ତା'ର ସାରାଂଶ ଥିଲା, ଯେଉଁଠାକୁ ନାହିଁ ସେଇଠାକୁ, ଯା ପାଇଁ ନାହିଁ ତା ପାଇଁ ସତ୍ ନାମର ଚିକିତ୍ସା କରିବା ଉଚିତ ନୁହେଁ। ଯଦି ସେଠାକୁ ଯାଅ, ତେବେ ତୁମେ ଦେହ ରଖି ଆସିବାକୁ ହେବ। ସେତେବେଳେ ସ୍ୱୟଂ ଠାକୁର ସଶରୀରରେ ବର୍ତ୍ତମାନ ଥିଲେ। ତାଙ୍କଠାରୁ ନିର୍ଦ୍ଦେଶ ଧ୍ୟାନରେ ମିଳିଲା କାହିଁକି? କାରଣ ଏହା ଥିଲା ସର୍ବକାଳିକ ନିର୍ଦ୍ଦେଶ। ଯେଉଁ କାଳରେ ହେଉନା କାହିଁକି କେହି ଯଦି ସତ୍ ନାମର ପ୍ରୟୋଗ କରିବାକୁ ଚେଷ୍ଟା କରେ, ପ୍ରଥମେ ଧ୍ୟାନ ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କଠାରୁ ଅନୁମତି ନେବାକୁ ହେବ, ତେବେ ଯାଇ ତାହା ଫଳପ୍ରଦ ହେବ, ନଚେତ୍ ତା'ର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ନାମ ଚିକିତ୍ସା କରୁ କରୁ ହୁଏତ ନିଜର ମୃତ୍ୟୁ ହୋଇଯାଇପାରେ। ଡାକ୍ତର ସତୀଶଚନ୍ଦ୍ରଙ୍କୁ ସେ କ୍ଷମତା ପ୍ରଦାନ କରିଥିଲେ ଠାକୁର। ସତୀଶଚନ୍ଦ୍ର ତାଙ୍କ ଜୀବନରେ କଦାପି ଏ ନେଇ ପଥଚ୍ୟୁତ ହୋଇନଥିଲେ। ଆଜି ଯେଉଁମାନେ କଥା କଥାକେ ନାମ ଚିକିତ୍ସା କରିବାକୁ ବସିପଡ଼ନ୍ତି, ସେମାନଙ୍କ ପାଇଁ ଏହି ଘଟଣା ସତର୍କ ଘଣ୍ଟି ସଦୃଶ। ନାମୀଙ୍କ ଅନୁମତି ବିନା ରୋଗର ଆରୋଗ୍ୟ ପାଇଁ ନାମର ପ୍ରୟୋଗ କରିବା ଇଷ୍ଟବିରୁଦ୍ଧ କର୍ମ। ଏଥିରୁ ଆମେ ସମସ୍ତେ ଦୂରେଇ ରହିବା ଉଚିତ। ଯଦି କେହି କରେ, ତେବେ ତା'ର ଦୁଷ୍ପରିଣାମ ତାକୁ ଭୋଗିବାକୁ ପଡ଼ିବ। ଯଦିଓ ନାମ ଚିକିତ୍ସା ଦ୍ୱାରା ଅନେକଙ୍କର ଅପମୃତ୍ୟୁକୁ ରୋକାଯାଇଥିଲା, ସେତେବେଳେ ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କାହିଁକି ଅନୁମତି ଦେଲେନି? ଏହି ପ୍ରଶ୍ନ ବି ସମସ୍ତଙ୍କ ମନରେ ଉଙ୍କି ମାରେ। ଠାକୁର ଏଇଥିପାଇଁ ଅନୁମତି ଦେଲେନି କି ନାମ ଚିକିତ୍ସାର ବ୍ୟବସାୟୀକରଣ କରିବାଟାକୁ ଶ୍ରୀ ଶ୍ରୀ ଠାକୁର ଆଦୌ ପସନ୍ଦ କଲେ ନାହିଁ। ଏହା ଭକ୍ତି, ସମର୍ପଣ ଓ ଭାବର କଥା। ଭକ୍ତ ତା'ର ଆରାଧ୍ୟ ପ୍ରଭୁଙ୍କ ନିକଟରେ ଯଦି ବିଶେଷ କୌଣସି ଅବସ୍ଥାରେ ପ୍ରାର୍ଥନା ଜଣାଏ, ତେବେ ପ୍ରଭୁ ତା'ର ପ୍ରାର୍ଥନାକୁ ହୁଏତ ମଞ୍ଜୁର କରିପାରନ୍ତି। କିନ୍ତୁ ଯେ ତାଙ୍କ ଶ୍ରୀଚରଣରେ ଆଶ୍ରିତ ନୁହେଁ, ତାଙ୍କୁ ଆରାଧ୍ୟ ରୂପେ ଗ୍ରହଣ କରିନାହିଁ, ଅର୍ଥାତ୍ ଦୀକ୍ଷିତ ନୁହେଁ, ତା କ୍ଷେତ୍ରରେ ଏପରି ପ୍ରୟୋଗ ଦ୍ୱାରା ସତ୍ ନାମର ମହିମାର ଅପଳାପ ହେବ ନାହିଁ କି? ସୁତରାଂ ଆମେ ଯା ତା ପାଇଁ ଏହାର ଏପରି ପ୍ରୟୋଗ କରିବା କଦାପି ସମୀଚୀନ ନୁହେଁ। କେବଳ ସତ୍ ନାମ କେତେଥର ଜପ କରିଦେଲେ ଯେ ନାମ ଚିକିତ୍ସା ହୋଇଗଲା ତା ନୁହେଁ। ଏଥିପାଇଁ ଯେଉଁ ତ୍ୟାଗ, ସମର୍ପଣ, ଉତ୍ସର୍ଗର ଭାବ ଦରକାର, ତାହା ଥିବା ଏକାନ୍ତ ଜରୁରୀ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ନିର୍ଦ୍ଦେଶାନୁଯାୟୀ ଜୀବନଚର୍ଯ୍ୟା କରୁଥିବା ଏବଂ ପ୍ରତ୍ୟହ ନିଷ୍ଠା ସହକାରେ ଇଷ୍ଟଭୃତି ନିବେଦନ କରୁଥିବା ବ୍ୟକ୍ତି ତାଙ୍କ ଅନୁଗ୍ରହର ଛତ୍ରଛାୟା ତଳେ ବଞ୍ଚି ବଢ଼ିପାରେ। ଅନ୍ୟମାନେ କେବଳ କୌଣସି ଏକ ଉଦ୍ଦେଶ୍ୟରେ ଏହାର ପ୍ରୟୋଗ କଲେ ତାହା ଫଳବତୀ ହେବ ନାହିଁ, ହେବା ଉଚିତ ବି ନୁହେଁ। ଏହାଦ୍ୱାରା ସତ୍ ନାମର ମର୍ଯ୍ୟାଦା, ମହିମାର ଅପଳାପ ହେବ। ପୁରୁଷୋତ୍ତମଙ୍କୁ ଆଦର୍ଶ ରୂପେ ଗ୍ରହଣ କରି ଚାଲିବା, ପ୍ରତ୍ୟହ ତାଙ୍କ ଉଦ୍ଦେଶ୍ୟରେ ଇଷ୍ଟଭୃତି ନିବେଦନ କରିବା ଦ୍ୱାରା ମଣିଷର ଜନ୍ମ ଜନ୍ମାନ୍ତରର କର୍ମଫଳ ନାଶ ହୋଇଯାଏ। ଯଦି କାହାର ପୂର୍ବଜନ୍ମର କର୍ମଫଳ ଥାଏ ଅପମୃତ୍ୟୁ ଘଟିବାର, ତାହା ମଧ୍ୟ କଟିଯାଏ। ଏପରି କ୍ଷେତ୍ରରେ ସତ୍ ନାମର ମହିମା ବିଶେଷ ଭାବେ କାର୍ଯ୍ୟକାରୀ ହୋଇପାରେ। ସେପରି ନକରି ଅର୍ଥଲୋଭରେ ସ୍ୱାର୍ଥାନ୍ୱିତ ହୋଇ ଔଷଧ ସେବନ କରିବା ପରି ନାମ ଚିକିତ୍ସା କରାଇଲେ ତାହାର ଫଳ ଆଶାନୁରୂପେ ହେବ ନାହିଁ କଦାପି। ଉପରୋକ୍ତ ଘଟଣାରୁ ଆମେ ଏହା ଶିକ୍ଷା କଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରୟ ଗ୍ରହଣ କରି ନିତ୍ୟ ଇଷ୍ଟଭୃତି ନିବେଦନ ଓ ସତ୍ ନାମ ମନନ କରୁଥିବା ମଣିଷ ତାଙ୍କ ବିଶେଷ ଦୟାର ପାତ୍ର ହୋଇପାରେ। ପ୍ରକୃତିର ନିୟମ ତାକୁ ଏପରି ପାତ୍ର ହେବାକୁ ଯୋଗ୍ୟ ବିବେଚନା କରେ। ଏତଦ୍ଭିନ୍ନ ଆଉ କେହି ସେ ଯୋଗ୍ୟତା ହାସଲ କରିପାରେନା। ସୁତରାଂ ନାମ ଚିକିତ୍ସାର ବାହାନାରେ ଅନ୍ୟକୁ ବଞ୍ଚାଇ ଲାଭାନ୍ୱିତ ହେବାର ଲାଳସାରେ କେହି ଯେପରି ସତ୍ ନାମର ଅପପ୍ରୟୋଗ ନ କରନ୍ତି, ସାବଧାନ। ଏଥିରେ ଆରାଧ୍ୟ ପ୍ରଭୁ କଦାପି ଖୁସି ହେବେ ନାହିଁ। ନାମୀଙ୍କୁ ଅସନ୍ତୁଷ୍ଟ କରି ନାମର ପ୍ରୟୋଗ ଯେଉଁ ଭୟଙ୍କର ଦୁଷ୍ପରିଣାମ ଆଣିବ, ତାହାକୁ ସହ୍ୟ କରିବା ହୁଏତ ମଣିଷ ପକ୍ଷେ ସମ୍ଭବ ହୋଇନପାରେ। ଏଣୁ ସାଧୁ ସାବଧାନ। ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ପ୍ରସଙ୍ଗଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଥିରୁ ଆପଣମାନେ କିଛି ଶିଖିଥିବେ ବା କିଛି ନୂଆ କଥା ଜାଣିବାକୁ ପାଇଥିବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଯାହାଦ୍ୱାରା ମୋତେ ଏହିଭଳି ଠାକୁରଙ୍କର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରେରଣା ମିଳିବ ଏବଂ ଆପଣମାନେ କିଛି ଅଜଣା କଥା ଜାଣିବାକୁ ମଧ୍ୟ ପାଇବେ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯଦି ମୋର କଥନ ଶୈଳୀରେ ବି କେଉଁଠି ବି ତ୍ରୁଟି ଆପଣମାନଙ୍କୁ ନଜର ଆସେ, ତେବେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।